ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଆରମ୍ଭ ହେବ ବସ୍ ସେବା। ପଞ୍ଚାୟତରୁ ବ୍ଲକ ଯୋଡ଼ିବ ମୋ ବସ ସେବା। ପଞ୍ଚାୟତରେ ପରିବହନ ସେବା ବୃଦ୍ଧି ପାଇଁ ଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ ବସ୍ ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଆରମ୍ଭ ହେବ ବସ୍ ସେବା। ଅବିଭକ୍ତ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାରେ ସେବା ଆରମ୍ଭ ହେବ। ଏନେଇ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ପଞ୍ଚାୟତକୁ ବସ୍ ଗଡ଼ିବା ନେଇ କୋରାପୁଟବାସୀଙ୍କ ଭିତରେ ଖୁସି ଦେଖାଦେଇଛି। କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକର 240 ପଞ୍ଚାୟତବାସୀ ଉପକୃତ ହେବେ। ପ୍ରତି ପଞ୍ଚାୟତକୁ ବସ୍ ଗଡ଼ିବା ଦ୍ୱାରା ସାଧାରଣ ଲୋକଙ୍କ ଜୀବନ ଜୀବିକାରେ ସୁଧାର ଆସିବା ସହିତ ଗ୍ରାମବାସୀମାନେ ସୁବିଧାରେ ସହର ସହିତ ଯୋଡ଼ି ହୋଇପାରିବେ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୁଁ ସ୍ଥାନୀୟ ବାସିନ୍ଦା, ଭିତରଗଡ଼ ପଞ୍ଚାୟତ, ଲକ୍ଷ୍ମୀପୁର ବ୍ଲକ। ଆମର ଏଇଟା ତ ମୁଁ ସ୍ୱାଗତ କରୁଛି ଓଡ଼ିଶା ସରକାରଙ୍କୁ। ମୋ ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ଯୋଜନା କରିଛନ୍ତି, ପ୍ରତ୍ୟେକ ମାନେ ପଞ୍ଚାୟତରେ ବସ୍ ଗଡ଼ିବ ବୋଲି ଯେଉଁଟା ଡିକ୍ଲେୟାର କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। ଏଇଟା ସବୁ ଚାଷୀଠୁ ଧରିକରି ସମସ୍ତେ ଉପକୃତ ହେଇପାରିବେ। କି ବସ୍ ନ ଚାଲିବା ପୂର୍ବରୁ ତ ଲୋକେ କମାଣ୍ଡର ଅଟୋରେ ଯାଉଥିଲେ, ଅଧିକା ଖର୍ଚ୍ଚାନ୍ତ ହେଉଥିଲେ, ଦୁର୍ଘଟଣା ମଧ୍ୟ ବଢ଼ି ଯାଉଥିଲା। ବସ୍ ଏବେ ଯେଉଁଟା ପଞ୍ଚାୟତ ୱାଇଜ୍ ଚାଲିବ, ସେଇଟା ବହୁତ ଲୋକଙ୍କର ଉପକୃତ ହେଇପାରିବ। କିନ୍ତୁ ମୋର ଗୋଟେ କହିବା ଉଦ୍ଦେଶ୍ୟ ହେଉଛି, ଆଉ ଯେଉଁଟା ଟାଉନ୍ ବସ୍ ଯେଉଁଟା ଛାଡ଼ିଥିଲେ, ମଝିରେ ବନ୍ଦ ହେଇଗଲା, ଲୋକମାନେ ବହୁତ ହଇରାଣ ହେଲେ। ଏମିତି ବନ୍ଦ ନ ହେଉ, କଣ୍ଟିନ୍ୟୁ ଚାଲିଲେ ସେଇଟା ଲୋକଙ୍କର ଉପକୃତରେ ଲାଗିବ ବୋଲି ଆଶା କରୁଛି।
ପାଇକପଲ୍ଲୀବାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଏ ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ହଉ, ଓଡ଼ିଶା ସରକାର ଗ୍ରାମ ପଞ୍ଚାୟତ ଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ମା ଲକ୍ଷ୍ମୀ ଯୋଜନାର ମାଧ୍ୟମରେ ଗଡ଼ିବ ପ୍ରତି ପଞ୍ଚାୟତରୁ ବ୍ଲକକୁ ଗାଡ଼ି। ଯେହେତୁ ଆଗାମୀ ଦିନରେ ବିଜୁ ଗାଁ ଗାଡ଼ି ଯୋଜନାରେ ଚଲାଇଥିଲେ, ସେଇଟା ଅଳ୍ପ ଦିନ ମାଧ୍ୟମରେ ବନ୍ଦ ହେଇଗଲା। କିନ୍ତୁ ଇଏ ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ନାଁରେ ଯୋଜନା ଯେଉଁ ସରକାର, ଓଡ଼ିଶା ସରକାର, ମାନ୍ୟବର ନବୀନ ପଟ୍ଟନାୟକ ସରକାରକୁ ମୁଁ ଧନ୍ୟବାଦ ଦେବି। ଆଜି ମା ଲକ୍ଷ୍ମୀ ଯୋଜନାରେ ଯେଉଁ ଗାଡ଼ି ବସ୍ଟା ଛାଡ଼ିଛନ୍ତି, ସେଇଟା ଆମ ଅଞ୍ଚଳ ଲୋକ ବହୁତ ଉପକୃତ ହେବେ। ଯେଉଁ ଗାଁ ଗହଳିରେ ରହିଛନ୍ତି, ସେମାନେ ଅଟୋ ମାଧ୍ୟମରେ କି ମୋଟରସାଇକେଲ ମାଧ୍ୟମରେ ଯାଉଥିଲେ ଆଉ ଦୁର୍ଘଟଣାରେ ମଧ୍ୟ ଗ୍ରସ୍ତ ହେଉଥିଲେ। ଆଜି ଏଇ ଯୋଜନାରେ ଉପକୃତ ବହୁତ ହେବେ ବୋଲି ମୁଁ ଆଶା କରୁଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଜି ଯେଉଁ ଏ ଯୋଜନା କରିଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ ଯୋଜନା କରିଛନ୍ତି।
Bureau report, SPN news.